ତ ଚାଲ ଆମେ ଯିବା ଏବେ ସମୁଦ୍ର ବୁଲିବା ପାଇଁ। ସନ୍ଧ୍ୟା ଏବେ ରାତି 8ଟା ହେଇଗଲାଣି, କାହାକୁ ବି ଉଠିବାକୁ ଇଚ୍ଛା ହେଉନଥିଲା। ତ ଏବେ ଆମେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go. ମୁଁ ଏଠି ଯେଉଁ ଜୁଏଲାରୀଟା ପିନ୍ଧିଛି ତାର ଲିଙ୍କ୍ ମୁଁ ଦେଇଦେଇଥିବି। ତା ସହିତ ମୋ ଡ୍ରେସ୍ ତ ବହୁତ ହି ଫ୍ଲାରି ହେଇଛି। ଏଇଟା ମୁଁ ଅଫଲାଇନ୍ କିଣିଥିଲି। I don't know କି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇପାରିବି କି ନାହିଁ। ବାବୁ ବହୁତ ଟେନ୍ସড ଅଛନ୍ତି because ବହୁତ ଲେଟ୍ ହେଇସାରିଛି। Little princess is ready. ମାମା ଦେଖାଲୁ, ମାମା କ'ଣ କରୁଛୁ? ତା ଡ୍ରେସ୍ର ବି ମୁଁ ଲିଙ୍କ୍ ଦେଇଦେବି। ତ ମୋ ଝିଅର, ମାମା ଟିକେ ତ ରହ, ତତେ ଭିଡ଼ିଓ କରୁଛି, ସେଠିକି ଯା, ବୁଲ ବୁଲ ବଡ଼। ତ ମାମାର ଡ୍ରେସ୍ର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନେ ଚାହିଁବେ ନେଇପାରିବେ। ସେ ବହୁତ ରେଟ୍ରୋ ବାଲା ଫିଲିଂ ଦେଉଛି। Parallel pant, black colour shirt, shirt ବି ନୁହଁ ଏଇଟା, ମାନେ ଟପ୍।
ଚଲ। ସିଆଡ଼େ କୁଆଡ଼େ? ହଁ, ଚଲ।
ଏଇ ପାର୍ଟଟା ବହୁତ ସୁନ୍ଦର ଲାଗେ ନା? ବହୁତ ପୁରା ମାନେ ମୁଁ ଭାବୁଛି ସକାଳେ ଆସିକି ଏଇଠି ୟୋଗା କରିବା କଥା। ଚାଲ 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 ଯିବା।
ଲାଇନ୍ ଇଏ ରିଜର୍ଭ କରିକି 100 ଟଙ୍କା ଦେବି। 100 ଟଙ୍କାରେ ମୁଁ କେତେ ଥର ଆସି 100 ଟଙ୍କା ଦେଇକି ଯାଉଛି।
ଫାଙ୍କା ଥିଲେ ତ ଆମେ 100 ଟଙ୍କା ନେଇକି ପଳଉଛୁ। ଫାଙ୍କା ଥିଲେ ଆମେ 100 ଟଙ୍କା ନେଇକି ଛାଡ଼ିଦବୁ।
ଶନିବାର ମାର୍କେଟ ଖାଲି ଅଛି, କାହିଁ ମତେ ଭିଡ଼ ଖାସ୍ ଦେଖା ହଉନି।
ଆପଣ ନିଜେ ବି ଦେଖନ୍ତୁ, ରାସ୍ତା ଦେଖନ୍ତୁ।
ଆମେ ପହଞ୍ଚିଗଲେ ଆସିକି ସ୍ୱର୍ଗଦ୍ୱାରରେ।
ଚଲ, ସିଆଡ଼େ ଯିବ, ଚଲ।
କୁଆଡ଼େ ଯିବା?
ହଁ, ସମୁଦ୍ର ଆଡ଼େ ଯିବା।
ଏଇପଟିକି, ଏଇପଟିକି।
Mama. Mama.
Yes. Okay, ଏଇଟା ଗୋଟେ ମାନେ ପୁରା ଏକଦମ ଚାଇନିଜ ବାଲା ଫିଲିଂ ଦଉଛି ନା? ଚାଇନିଜ ବାଲା ଫିଲିଂ। ମନ ମନ କା ମନ ଟେମ୍ପଲ, ଗୋର୍ଖା ନେପାଳ, ନେପାଲି।
ଏଠି ଅଲଗା ହୋଟେଲ।
ଏଇଟା ଦାର୍ଜିଲିଂ ବୌଦ୍ଧ। ଆଉ ସେଇଠି ଦେଖ ଡ୍ରାଗନଟା।
ମାମା,
I'm feeling so much ଭୋକ, ବହୁତ ହି ଭୋକ ଲାଗୁଛି। ୱେଟ୍ କରୁଛୁ। ଆଜି ଆମେ ଖାଇବାରେ ମଗେଇଛୁ ଅଣ୍ଡା ବିରିୟାନୀ, ଆଲୁ ବିରିୟାନୀ, କୋଲକାତା ଷ୍ଟାଇଲ୍। କାରଣ କଲିକତାରେ ମୋତେ ଆଲୁ ବିରିୟାନୀଟା ସବୁଠୁ ଟେଷ୍ଟ ଲାଗିଲା ସବୁଠୁ।
ଅଣ୍ଡା ବିରିୟାନୀ ନୁହଁ।
ଆଜି ଗୋଟେ ବହୁତ ହି ଅଲଗା ଟାଇପ୍ର ଫିଲିଙ୍ଗସ୍ ଆମମାନଙ୍କୁ ହେଇଛି। ଆମେ ଗୋଟେ ଜାଗାରେ ଖାଇବା ଖାଇଲୁ ଲଞ୍ଚ ବେଳେ, କେତେ ଟଙ୍କାର? 900 ସମଥିଙ୍ଗର ଖାଇଲୁ। ରୁଟିର ପ୍ରାଇସ୍ ଥିଲା 60 ଟଙ୍କା ହେଲା।
ମତେ ଜୋରେ ଭୋକ ଲାଗୁଛି।
ତିନିଟା ରୁଟି ମଗେଇଥିଲୁ 180 ଟଙ୍କାର।
ମାମା, ମତେ ଜୋରେ ଭୋକ ଲାଗୁଛି।
ହଁ ମାମା, ଆସୁଛି ଖାଇବା। ମାନେ ମାମା ଏଥିରୁ 60 ଟଙ୍କାର ଗୋଟେ ରୁଟି ଖାଇଲା, ଚିଲି ପନିର ଖାଇଲା କେତେ 450 ଟଙ୍କାର ହେଲା। ପନିର ନାଁକୁ 5 ପିସ୍ 450 ଟଙ୍କା। ମାନେ ଫୁଡ଼ ବହୁତ ବହୁତ ହି ହେଭି ପ୍ରାଇସ୍ ବାଲା ଫୁଡ଼ ଅଛି ଆଉ।
ଖୋଲ।
ନାଇଁ ମାମା, ସେମିତି କରନି। ହେଭି ପ୍ରାଇସ୍ ବାଲା ଫୁଡ଼ ଥିଲା ଆଉ କିନ୍ତୁ ମାନେ ପନିର ଏଗୁଡ଼ାକ ତ 350 400 ରହୁଛି ବଡ଼ ବଡ଼ ହୋଟେଲରେ। ରୁଟି 60 ଟଙ୍କା, ରୁଟି ଏଠିକି 60 ଟଙ୍କା। ମୋ ପାଇଁ ତ ଠିକ୍ ନୁହଁ, ଆଉ କାହା ପାଇଁ କ'ଣ କହିବ? ଅଧିକା କୋଟିପତି ହେଲେ ବୋଧେ 60 ଟଙ୍କାଟା 10 ଟଙ୍କା ଭଳିଆ ଫିଲ୍ ହୁଏ ମୋତେ ଲାଗୁଛି।
ସେମିତି ଆଉ।
ସେମିତି ଆଉ ମୋତେ ଏତେ ଭୋକ ଲାଗୁଛି, ମୋତେ ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ମୋତେ ରାଗ ଲାଗୁଛି। ଯିଏ ଯାହା କହିବ ମାନେ ମୁଁ କଥା
ସେଥିପାଇଁ ତ ମୁଁ ଚୁପ୍ ରହିଛି। ମୁଁ କହିଲି ପରା, ମୁଁ କହିଲି ଖାଇସାରିଲା ପରେ କଥା ହବ ବୋଲି।
ଫଟେଇଦେବି। କାରଣ 6ଟା ବେଳେ ଖାଇବା ଲୋକ ମୁଁ। ହଁ, ମୁଁ ଏବେ ଖାଉଛି 8:30ରେ।
7ଟାରୁ 7:30ରେ ଉଠିବାକୁ କିଏ କହୁଥିଲା?
ମୁଁ ଟିକେ ଭାବୁଥିଲି କି ତମଠୁ ଆଡ଼ୁ ଟିକେ ଇଣ୍ଟରେଷ୍ଟ ଆସୁ ବୁଲିବା ପାଇଁ।
ମୁଁ କହିଲି ତ, ଚାଲେ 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 ବୋଲି ଲାଷ୍ଟକୁ ମୋ ଉପରେ ହିଁ ଦାୟିତ୍ୱ ଦେଇ ଲଗେଇଲେ କି ତମର ଇଚ୍ଛା ନଥିଲା, ସେଥିପାଇଁ ତମେ ଖାଲି ଖାଲି ଟାଇମ୍ ପାସ୍ କରୁଥିଲ।
ମୁଁ କିନ୍ତୁ ସବୁବେଳେ ମୁଁ ଚାଲ ଚାଲ କରୁଥାଏ ନା, ସାର୍ ବିରକ୍ତ ହୁଅନ୍ତି। ଆଜି ଏଇଥର ରୋଲଟା ଡିଫରେଣ୍ଟ ହେବ। ଏଥର ମୁଁ ଶୋଇ ମୋତେ ଡାକିଲେ କୁଆଡ଼େ ଯିବି ନହେଲେ
ଠିକ୍ ଅଛି, ହଉ ତାହେଲେ ବେଟର୍ ଆଉ ହଉ।
ହୁଁ। ମାମା ଦେଖିକି, ହଁ, ଗରମ ଅଛି।
ଗୁଡ୍। ଅସମ୍।
ଅସମ ନାହିଁ, ଲୁଣ କମ୍ ଅଛି।
ଅସମ୍।
କିନ୍ତୁ ଏଇଟା କିନ୍ତୁ ୟାଠୁ ଗୋଟେ ନୂଆ ଜିନିଷ ଶିଖିଲି।
ଉପରଟା କ୍ରଞ୍ଚ, ଭିତରଟା ସଫ୍ଟ।
କେମିତି କରିଛି କହିଲୁ?
ସେମିତି ଡବଲ ଫ୍ରାଏ।
ଗୁଣ୍ଡ କରିଦେଇଛି।
ଗୁଣ୍ଡ କରିଦେଇଛେ ନା?
ଗୁଣ୍ଡ କରିକି ତା ଉପରେ କୋଟିଂ ଚଢ଼େଇଛି।
ନାଇସ୍। ଇଏ ପନିର ଚିଲି ବେଷ୍ଟ ହେଇଛି, ବେଷ୍ଟ ମାନେ ବେଷ୍ଟ। ଆଉ ଏବେ ଆମେ ମଗେଇଛୁ ଆଲୁ ବିରିୟାନୀ, ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ, ଆଲୁ ବିରିୟାନୀ।
ପନିର ଦୋ ପିଆଜ।
ପନିର ଦୋ ପିଆଜ।
କିନ୍ତୁ ଟେଷ୍ଟି ଦେଖାଯାଉଛି। ପେଟେ ଖାଇସାରିଲା ପରେ ସମୁଦ୍ର କୂଳ ପାଖରେ ଆମେ ସବୁ ବସିଛୁ। ବସିକି ଏଇଠି ବାସ୍ ସମୁଦ୍ରର ଘ ଘ ସାଉଣ୍ଡ ଶୁଣୁଛୁ। ମାମା ଗୋଟେ ବେଲୁନ ଧରିକି ବସିଛି। ମାମାର ତ ବହୁତ କିଛି କିଣିବାକୁ ଇଚ୍ଛା, ସେ ବେଲୁନ ଧରିକି ବସିଛି। ଆଉ ଏଇ ଯେଉଁ ଛୋଟ ପିଲାଟାକୁ ଦେଖୁଛନ୍ତି ନା, ବେଲୁନ ଯିଏ ବିକ୍ରି କରୁଛି ତାଠୁ ମାମା କିଣିଲା। ମୁଁ ତାକୁ ପଚାରିଲି, ତୋ ଘର କେଉଁଠି? ସେ କହିଲା, ଏମ୍ପିରେ ମୋ ଘର। ମୁଁ କହିଲି, ତୋ ମମି ପାପା ଏଇଠି ଅଛନ୍ତି? କହିଲା, ନାହିଁ। ମୁଁ କହିଲି, ଏଇଠି କେଉଁଠି ରହୁଛୁ? କହିଲା, ଏଇଠି କେଉଁଠି ବି ରହୁନି। ମୁଁ କହିଲି, କ'ଣ ଖାଉଛୁ, କେଉଁଠି ଶୋଉଛୁ? କହିଲା, ମୁଁ ରୋଡ଼ରେ ଶୋଉଛି ଆଉ ବିଚ୍ରେ ଶୋଉଛି। ମାନେ ଲୋକ ଦେଖ, କେତେ ଛୋଟ ବୟସରୁ କେତେ କାମ କରୁଛନ୍ତି। ଆଉ ମାନେ ପ୍ୟାରେଣ୍ଟସ୍ ବି ଛାଡ଼ି ଦେଇଛନ୍ତି। ସେ ତା ଭାଇ ସହିତ ଆସିଛି ଏଠିକି। ସେ ନିହାତି ଭାବରେ ସ୍ମାର୍ଟ ବି ଥିବ ବେଶୀ, ମାନେ ଇଏ ବି ଶିଖିଥିବ, ମାନେ କ'ଣ କହନ୍ତି କହିଲ, ବିଜନେସ୍ ବି ଶିଖିଛି ସେ। ସେଥିପାଇଁ ସେ ବିକ୍ରି କରିକିନି ବି ମାନେ ଚଳିପାରୁଛି। ଏତେ ବଡ଼ ଦୁନିଆରେ ସେ ତା ଘରୁ ବାହାରକୁ ଆସିକି ବେପାର କରିକି ବିଚ୍ରେ ଶୋଇକି ସେ ତା ଜୀବନ ବି ବିତେଇ ପାରୁଛି। ସୋ ସଂସାରରେ ବହୁତ ଲୋକଙ୍କ ପାଖରେ ନା ବହୁତ କିଛି ଜିନିଷ ନାହିଁ। ଆମେ ବେଳେବେଳେ ଭାବନ୍ତି କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ବଟ୍ ଆକ୍ଚୁଆଲି କହିବାକୁ ଗଲେ ସଂସାରରେ ବହୁତ କିଛି ଜିନିଷ ବହୁତ ଲୋକଙ୍କ ପାଖରେ ନାହିଁ। ଆମ ପାଖରେ ଯେଉଁଟା ଅଛି ତାକୁ ନେଇକିନି ଆମେ ଭଲ ଫିଲ୍ କରିବା ଦରକାର। ବହୁତ କମ୍ପ୍ଲେନ୍ସ ଟିକେ ଆମମାନଙ୍କର ରହିଯାଏ। ମୋ ନିଜର ବି ବହୁତ କମ୍ପ୍ଲେନ୍ସ ରୁହେ କି ଇଏ ମୋ କଥା ବୁଝିଲାନି, ସିଏ ମୋ ମନ କଥା ବୁଝିଲାନି, ଇଏ ଏଇଟା କଲାନି, ସିଏ ସେଇଟା କଲାନି, ସେ ମୋତେ ସେମିତି କହିଦେଲା, ଇଏ ମୋତେ ସେମିତି କହିଦେଲା, ପରିବାର ଭିତରେ ହଉ, ରିଲେସନସିପ୍ ଭିତରେ ହଉ। ବଟ୍ ଆହୁରି ବହୁତ ଲୋକ ସଂସାରରେ ଅଛନ୍ତି ଯେଉଁମାନଙ୍କ ପାଖରେ
ଘରକୁ ନେବା, ଖାଇବା।
ହଁ।
ତାପରେ ସବୁ କରିବା।
ଓକେ, ତ ମାନେ ଏମିତି ଆମକୁ କିଏ କହିଦେଇଛନ୍ତି ବୋଲି ଆମେ ଭାବୁଛନ୍ତି ଆମ ସହିତ ଗୋଟେ ବହୁତ ବଡ଼ ମାନେ ଜିନିଷ ହେଇଗଲା, ଆମର ଟ୍ରମା ଆସିଗଲା, ଆମକୁ ଇମୋସନାଲ୍ ଆବ୍ୟୁଜ୍ କରାଗଲା।
ସେ ଭିତରେ ମୁଁ ପଇସା
ବଟ୍ ଲୋକ ଦେଖ, ଏଠି ଖାଇବା ପାଇଁ ବି ରାସ୍ତାରେ ଆସି ବୁଲୁଛନ୍ତି। ତ ତାଙ୍କମାନଙ୍କର କେତେ କମ୍ପ୍ଲେନ୍ ରହିବା କଥା। ତ ଯଦି ମୁଣ୍ଡରେ ଛାତ ଅଛି, ଖାଇବା ପାଇଁ ପ୍ଲେଟ୍ରେ ଖାଦ୍ୟ ଅଛି, ପିନ୍ଧିବା ପାଇଁ ଖଣ୍ଡ କପଡ଼ା ଅଛି, ମୋ ମତରେ ଆମେ ସବୁଠୁ ବେଶୀ ଭାଗ୍ୟବାନ ଲୋକ। ଆଉ ଯଦି ଭଲ ସୁସ୍ଥ ଶରୀର ଅଛି ନା, ତାହେଲେ ମୋତେ ଲାଗୁଛି ଆମେ ଯେଉଁ 20% ଲୋକ ଭାଗ୍ୟବାନ ଅଛନ୍ତି ନା, ଆମେ ସେଇମାନଙ୍କ ଭିତରୁ ଜଣେ, ଯଦି ଆମକୁ ହସ୍ପିଟାଲ ଯିବାକୁ ପଡ଼ୁନି। ମାନେ ମୁଁ ଆଜି ଯାହା ଏଇଠୁ ଯାହା ଶିଖିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଚାଲ ଦେଖିବା କ'ଣ ନିଆ ହେଉଛି। ମାମା, କ'ଣ ନେଉଛୁ?
ହଁ।
ଦେଖେଇଲୁ।
ଠାକୁର ପାଇଁ।
କ'ଣ ନେଇଛୁ ଠାକୁରଙ୍କ ପାଇଁ ଦେଖେଇଲୁ।
ଆମ ଠାକୁର ଯୋଉ, ମୋ ଠାକୁର ଯୋଉ
ଦେଖେଇ ଦେ ଟିକେ, ଦେଖେଇଲୁ। ଏଇଠି ରଖିକି ଦେଖା, ଏଇଠି ରଖିକି ଦେଖା।
ସେପଟେ ଏପଟ ସେପଟ ବୁଲାନି, ସେ ହିସାବ କର।
ହଁ, ହିସାବ କଲା ବେଳକୁ ଅସୁବିଧା ହବ। ମୁକୁଟ ନବା।
ମୁକୁଟ ଭଲ ହେଇଛି। ତେବେ ମୁକୁଟ ସେ ଠାକୁର ପାଇଁ ବହୁତ ସୁନ୍ଦର ହେଇଛି। ଏଇଠି ଫୁଲ ଫୁଲ ମାନେ 1, 2, 3, 4, 5, 6, 7, 8।
ତୁ ଭୁଲି ଗଣିଛୁ।
ଏଇଟା 8ଟା ହେଲା।
8ଟା ହେଲା। 8ଟା କିଏ ନବ କାହା ପାଇଁ? ମୁଁ ନେଇ ନେଇ 6ଟା ନେବି।
ଟ୍ୱେଣ୍ଟି ଆପଣ ଇଏ କିଏ ମିଳିବ? ଏ ଦେଖ, ଆଉ 9, 10।
ହିସାବ କରିବାକୁ ଦେ।
10ଟା ହେଲା। କେତେ ଏଇଠି? Red, white, white, blue.
8, ଠିକ କଥା କହୁଛି।
କେତେଟା ହେଇଛି?
8ଟା ହିଁ ହେଇଛି।
8ଟା ହେଇଛି।
ନିଅ ନିଅ।
ଏଇଟା 10 ହେଲା।
ତମେ କ'ଣ ନେଲ ଦେଖିଲ? ପିନ୍ଧିଲ। ବାବୁଙ୍କୁ ଏବେ ହ୍ୱାଇଟ୍ ନାହିଁ, ତାଙ୍କୁ ଏବେ ଗୋଲ୍ଡେନ୍ ପିନ୍ଧିବାର ଅଛି। ଏଇଟା କ'ଣ ପିତ୍ତଳରେ? ଦିଟା ପିନ୍ଧିବ ତମେ ଡେଲି? କ'ଣ ଜମିଦାରୀ ଭଳିଆ?
କଥା ଜମିଦାରିଆ କଥା ନା, ମୋତେ ପିନ୍ଧିବାର ହିଁ ଥିଲା।
କ'ଣ ଅନିଲ କପୁରର ଗୋଟେ ଯୋଉ ପିକ୍ଚର ଥିଲା ନା, ସେ ଏମିତି କରିକି ଏମିତି କରିକି ଯୋଉ ଗଳାଟାକୁ କାଢ଼େ।
ହେଇଥିବ।
ତମେ ଏରା ପିନ୍ଧିପାରିବ ଏଇ ଡ୍ୟୁଟି, ଏ ଚାକିରିରେ? ଚୁଡ଼ି ପିନ୍ଧିବାକୁ ଝିଅମାନଙ୍କୁ ଦଉନାହାନ୍ତି, ତମକୁ ଏଗୁଡ଼ା ପିନ୍ଧିବାକୁ ଦେବେ? ମେଟାଲ, ପୁଣି ମେଟାଲ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ୟେସ୍।
ଏଇଟା ତମେ ବ୍ୟାଗରେ ପୁରାନା।
ପୁରେଇବା, ଆଗ ସେ ଗଣି ସାରନ୍ତୁ।
ପଇସା ଦେଲା ପରେ ପୁରେଇବା, ଆଗରୁ କେମିତି ପୁରେଇଦେବା?
ଏଇଟା କୁହ ଭାଇ, କେତେ ହେଲା କ'ଣ କୁହ ଏଇଟା।
ମାମା, ୱାଓ, ମାମା, ଭଲ ଲାଗିଲା ଯେ? ଭଲ ଲାଗିଲା? ନିଦ ଲାଗୁଛି, ପଳେଇବା। ଆଁ?
ତମେ ଦି ଜଣ ଅଲଗା କଥା, ମୁଁ ଗୋଟେ କଥା ଶୋଇଛି।
କ'ଣ ହେଇଛି?
ତମେ ଦି ଜଣ, ତମେ ଇଏ ଖଟରେ ଶୁଅ, ମୁଁ ଗୋଟେ ଖଟରେ ଶୋଇବି।
ହଁ, ଠିକ୍ ଅଛି, ତୁ ତ ବେଡ଼୍ରେ ଶୋଇବୁ। ଆଉ ଏପଟେ ବାବୁ ଆମର ଯାଇଛନ୍ତି ଆଣିବା ପାଇଁ ବିସ୍କିଟ୍, କେକ୍, ଏଇସବୁ ଜିନିଷ। କ'ଣ ନା ବାବୁଙ୍କର ରାତିରେ ଖାଇବାର ଗୋଟେ ଖରାପ ଅଭ୍ୟାସ ଅଛି। ଏପଟେ ସ୍ତ୍ରୀ ସମସ୍ତଙ୍କୁ କହୁଛି କି ସନ୍ଧ୍ୟା ହେଇଗଲେ ଆଉ ଖାଇବନି, ସେପଟେ ସ୍ୱାମୀ ରାତି 12ଟା 1ରେ ମ୍ୟାଗି ବନେଇ ଖାଉଛନ୍ତି। This is the plan by God କି ସବୁବେଳେ ଓଲଟା ପାଲଟା ଲୋକ ହିଁ ଏକାଠି କପଲ୍ ହୁଅନ୍ତି। ସି, ଇଏ ସେଇ ଦୁର୍ବୃତ୍ତ କ'ଣ ସରି?
ଦୁର୍ବୃତ୍ତ।
ହଁ, ଇଏ ସେଇ ଦୁର୍ବୃତ୍ତ ଜଣକ ଯେ ଏତେ ବଡ଼ ହୋଟେଲରେ ରହିକି ଗୋଟେ ଭୁଲ କାମ କରୁଛନ୍ତି। ଆଲାଉ ନାହିଁ ବାହାର ଖାଇବା।
ବାହାର ଖାଇବା କ'ଣ, ଏଇଟା ସ୍ନାକ୍ସ ଆଇଟମ୍।
ହଁ, it's okay. କୋଉଦିନ ଗୋଟେ ରୁଟି ତରକାରୀ ବି ନେଇ ଖାଇବା। ଆମକୁ ଟିକେ ରୁଲ୍ସ ଭାଙ୍ଗିବାର ମଜା ଆସେ, ହଁ ନା?
ନିୟମ କାନୁନ ଶଳା ନିଜ ଫାଇଦା ପାଇଁ ବନେଇଛନ୍ତି।
ବେଶୀ ଗୋଟେ ଆକ୍ଚୁଆଲି ବାବୁଙ୍କର ଲେଟ୍ ନାଇଟ୍ରେ ଖାଇବାର ଅଭ୍ୟାସ ଅଛି। I don't think late ନାଇଟ୍ରେ ସେମାନେ ମାନେ ଅର୍ଡ଼ର ରିସିଭ୍ ବି କରୁଥିବେ।
ମୋର ସ୍ନାକ୍ସ କିଛି ହେଇଗଲା ଭାଇ, ମୁଁ ଶାନ୍ତି।
ସେ ତାଙ୍କର କେକ୍ଟାକୁ ଟିକେ ଭଲ ପାଆନ୍ତି, ବିସ୍କିଟ୍, କେକ୍, ମ୍ୟାଗି ନା। ଦେଖିଲ, ଏମାନଙ୍କୁ କହୁନ, ଗାଳି ଦଉନ। ଝିଅ ପିଲାମାନେ ଗାଡ଼ି ଚଲେଇଲେ ତ ବହେ ଗାଳି ମିଳୁଛି।
ଠିକ ତ ଚାଲିଛି।
ଚୋପା ଚାଲିଛି, ଘେଁ ଘେଁ ପେଁ ପେଁ।
ଆରେ ଭାଇ, ଏଇଟା କଣ୍ଟିନେଣ୍ଟାଲ ଜିଟିଟା ସାଉଣ୍ଡ ସେମିତି ହିଁ କରିବ।
ବେକାରିଆ।
ଏଇଟା ପୁରା ବ୍ୟାଗରେ।
ପୁରେଇବିନି ମୁଁ, ଦେଖେଇକି ଯିବା।
ଦେଖିକି ଯିବା ନା ମତେ।
ମାମାର ରଜ ଦୋଳି। ଆଉ ଏଠି ବହୁତ ସାରା ପିଠା ବିକ୍ରି ହେଉଛି, ମିଠା ବିକ୍ରି ହେଉଛି, ଗୁପଚୁପ୍ ବିକ୍ରି ହେଉଛି। I think ଗୁପଚୁପଟାକୁ ଟ୍ରାଏ କରିବା। ଆଉ ଆଜିର ଭିଡ଼ିଓଟାକୁ ଏକୁଟିଆ ମୁଁ କରିବି, ପିଠା ଗୁଡ଼ା କାଲି ଟ୍ରାଏ କରିବି। ଆଉ ତା ସହିତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିଦେବି, କାରଣ ମୋବାଇଲ ମୋର ଚାର୍ଜ ସରିଗଲାଣି।